ଆଉ ମୁଁ ଚାହୁଁଛି ରାଜ ସେ ଟାଇମ୍ ଭିତରେ ମଲ୍ରେ ନ ପହଞ୍ଚୁ, ବୁଝିପାରିଲୁ? ମୁଁ ସିଓର ସେ ରାଜ କୋଉ ସର୍ଟକଟ୍ ରୋଡ ପଟେ ଆସିବା ପାଇଁ ଚେଷ୍ଟା କରୁଥିବ, ଆଉ ତୁ ତା ଉପରେ ନଜର ରଖ।
ଓକେ, ଭାବିନିଅ ତମ କାମ ହେଇଗଲା।
ଗୁଡ୍।
ଭାଇ, ରାଜ ଭାଇ, କଣ ହେଇଛି?
ଛାଡ଼ ମତେ, ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ। ତୁ ନିଜକୁ କଣ ଭାବୁଛୁ ରିଷି? ତୁ ମତେ କଷ୍ଟ ଦେବୁ ଆଉ ରାଜ ତତେ ଛାଡ଼ିଦେବେ? ରାଜ ଯଦି ଜାଣନ୍ତେ ଏସବୁ କାମ ତୋର ବୋଲି, ତାହେଲେ ସେ ତୋର ଏମିତି ଅବସ୍ଥା କରିବେ ତୁ ସ୍ୱପ୍ନରେ ବି ଭାବିନଥିବୁ। ତୋର ଏତେ ସାହସ, ତୁ ମତେ ମାରିବୁ?
ଶୁଣ ରାନୀ ମହାପାତ୍ର, ମୁଁ ସେ ରାଜ ଜୟଶଙ୍କର ପ୍ରଶଂସା ଶୁଣିପାରିବିନି, ଅଣ୍ଡରଷ୍ଟାଣ୍ଡ? ତୁ କଣ ଜାଣିନୁ ମୁଁ ରାଜକୁ କେତେ ଘୃଣା କରେ? So you better shut up.
ୟାର ପ୍ରତିଶୋଧ ରାଜ ତୋ ଠାରୁ ନିଶ୍ଚୟ ନେବେ ରିଷି। ସେ ତତେ ଛାଡ଼ିବେନି, ତତେ ସେ ଜୀବନରୁ ମାରିଦେବେ ରିଷି।
ମୁଁ କହିଲି ନା ଚୁପ୍ ରହ। କିଏ କାହାର କଣ କରିବ ସେଇଟା ସମୟ କହିବ। ବିବେକ, ରାଜ ମଲ୍ ଆଡ଼କୁ ଆସୁଛି। ମୁଁ ରାଜକୁ 10 ମିନିଟ୍ ଟାଇମ୍ ଦେଇଛି, ଆଉ ମୁଁ ଚାହୁଁଛି ରାଜ ସେ ଟାଇମ୍ ଭିତରେ ମଲ୍ରେ ନ ପହଞ୍ଚୁ, ବୁଝିପାରିଲୁ? ମୁଁ ସିଓର ସେ ରାଜ କୋଉ ସର୍ଟକଟ୍ ରୋଡ ପଟେ ଆସିବା ପାଇଁ ଚେଷ୍ଟା କରୁଥିବ, ଆଉ ତୁ ତା ଉପରେ ନଜର ରଖ।
ଓକେ, ଭାବିନିଅ ତମ କାମ ହେଇଗଲା।
ଗୁଡ୍। ଇଏ ଥିଲା ବିବେକ, ଯିଏ ତୋ ରାଜର ବ୍ୟାଣ୍ଡ ବଜେଇବ। ଆରେ କଣ ହେଲା, ଏକାଥରକେ ତୋ ପାଟି ବନ୍ଦ ହେଇଗଲା? କହୁନୁ, ଆଉ କଣ କହିବାର ଅଛି କହ।
ଇନ୍ସପେକ୍ଟର, ଆପଣ କେତେବେଳେ ଆସୁଛନ୍ତି? ଆପଣ ପ୍ଲିଜ୍ ଜଲ୍ଦି ଆସନ୍ତୁ। ସେମାନେ ମୋ କାରକୁ ଧକ୍କା ଦେଇଛନ୍ତି। ମୋ କାରର ଫ୍ରଣ୍ଟଟା ଭାଙ୍ଗି ଯାଇଛି। ଏବେ ଡ୍ରାମା ଷ୍ଟାର୍ଟ ହେଇନି, ହବ। ଏବେ ପୋଲିସକୁ କଲ୍ ଗଲା ଏଇଥିପାଇଁ ସେ ଠିକ୍ ସମୟରେ ଆସି ପହଞ୍ଚିଯିବ। ତାପରେ ସେ ରାଜ ଖସି ଆଗକୁ ଯାଇପାରିବନି। ଏଠୁ ଖସିକି ଗଲେ ସିନା ମହଲରେ ପହଞ୍ଚିବ। ହେଲେ ସେ ରାଜ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ନା ଅନ୍ୟ କୋଉ ବାଟରେ ଚାଲିଗଲା? ଏଇଟା ତ ହିଁ ସର୍ଟକଟ୍ ବାଟ। ଆସିଗଲା ବୋଧେ। ଏଇଟା ହିଁ ସେ ରାଜର କାର।
ଏ ରାଜ ଭାଇ, ରାଜ ଭାଇ, ଟିକେ ଦେଖିକି ଚଲଉନ। ଆମେ ପହଞ୍ଚିଯିବା ଜଲ୍ଦି। ଏ ଆଗରେ ବା ମଲ, ଟିକେ ଦେଖିକି ଚାଲ ଧୀରେ।
ଗାଡ଼ି ଷ୍ଟାର୍ଟ କର। 1 2 3, ଚାଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।